ଜ୍ୟୋତିପ୍ରକାଶ, ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, କିନ୍ତୁ ଏହାର ଭିତରେ ଜଳକାର ମଥାନୀ ଅଞ୍ଚଳରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ଆଗାମୀ ସମୟରେ ଯଦି ଏଭଳି ଲଗାଣ ବର୍ଷା ଜାରି ରହେ, ତାହେଲେ ବନ୍ୟାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବରେ ଲଗାଣ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଏହାର ଗୋଟେ ପ୍ରଭାବ ମଧ୍ୟ ପଡିଛି, ନଦୀର ଜଳସ୍ତର ମଧ୍ୟ ବଢୁଛି। ଯାହା ସରକାରଙ୍କ ପକ୍ଷରୁ ସୂଚନା ଆସୁଛି, ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କ୍ରମାଗତ ଭାବେ 10ଟି ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବୃଦ୍ଧି ପାଉଛି। ମହାନଦୀ ହଉ ବା ବୈତରଣୀ ବା ବୁଢାବଳଙ୍ଗ ବା ଜଳକା, ବର୍ତ୍ତମାନ ଯାହା ତଥ୍ୟ ଆସିଛି, 12ଟାର ଯାହା ଅପଡେଟ ତଥ୍ୟ ଦିଆଯାଇଥିଲା, ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ ରହୁଛି ଏବଂ ଜଳକାର ଆପଣ ଜାଣିଥିବେ ଡେଞ୍ଜର ଲେବୁଲ ରହିଛି 5.50 ମିଟର ରହିଛି ଏବଂ ଏହା ବର୍ତ୍ତମାନ ଯଦି ଦେଖିବେ 5.55 ମଧ୍ୟ ଅତିକ୍ରମ କରିଗଲାଣି। ଅର୍ଥାତ୍ ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ ବହୁଛି। ତା ସହିତ ଆଉ ଗୋଟେ ଆପଣ ଦେଖନ୍ତୁ, ବୈତରଣୀ ଯଦି ଦେଖିବେ, ବୈତରଣୀର ଡେଞ୍ଜର ଲେବୁଲ ହେଉଛି 17.83 ହେଉଛି ଆଖୁଆପଦା ପାଖରେ ଏବଂ ଏହା ବର୍ତ୍ତମାନ 17.25, କୋଉଠି ନା କୋଉଠି ଏଇ ଯୋଉ ଡେଞ୍ଜର ଲେବୁଲ ଆଡକୁ ଯାଉଛି। ଯେହେତୁ ଲଗାଣ ବର୍ଷା ହେଇଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି, ଆଗାମୀ 2 ଦିନ ଭିତରେ ଆହୁରି ଜଳସ୍ତର ବଢିବାର ଆଶଙ୍କା କରାଯାଉଛି। ସେହିପରି ମହାନଦୀ ଯଦି ଦେଖିବେ, ମହାନଦୀ ନରାଜ ପାଖରେ ବର୍ତ୍ତମାନ ଜଳ 22.45ରେ ପ୍ରଭାବିତ ହେଉଛି ଏବଂ ଏହାର ଡେଞ୍ଜର ଲେବୁଲ ହେଉଛି 26.41 ଏବଂ ନଦୀ ସ୍ଥଳ ବୃଦ୍ଧି ପାଉଛି। ତେଣୁ ଜଳ ସମ୍ପଦ ବିଭାଗ ପକ୍ଷରୁ ଯୋଉ କିଛି ସମୟ ପୂର୍ବରୁ ସମୀକ୍ଷା କରାଯାଇଥିଲା ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସରକାର ପ୍ରସ୍ତୁତ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିନି, ଆଗକୁ ସ୍ଥିତି ଉପୁଜି ପାରେ, ଯଦି ବର୍ଷା ହୁଏ ନଦୀର ଜଳସ୍ତର ବୃଦ୍ଧି ପାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଜଳ ସମ୍ପଦର ଯୋଉମାନେ ଅଧିକାରୀ ରହିଲେ ସେମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ନାଇଟ୍ ପେଟ୍ରୋଲିଂ କରିବା ପାଇଁ ନଜର ରଖାଯାଇଛି। ତା ସହିତ ଯୋଉ ବିଭିନ୍ନ ନଦୀ ବନ୍ଧ ଗୁଡିକ ରହିଲା, ତାର ପାଖାପାଖି 20ଟି ସମ୍ବେଦନଶୀଳ ପଏଣ୍ଟ ମଧ୍ୟ ଜଳ ସମ୍ପଦ ବିଭାଗ ନଜର ରଖିଛି। ତା ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। ଅଫିସର ମୁଭମେଣ୍ଟ କରୁଛନ୍ତି, କେଉଁ ନଦୀର ଜଳସ୍ତର କେତେ ବୃଦ୍ଧି ହେଲା ତା ଉପରେ ନଜର ରଖାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପଣ ଦେଖନ୍ତୁ, ଜଗତସିଂହପୁରରେ ସର୍ବାଧିକ ବର୍ଷା, ପୁରୀରେ ବର୍ଷା, ଭୁବନେଶ୍ୱରରେ ବର୍ଷା, ବାଲେଶ୍ୱରରେ ବର୍ଷା। ତେଣୁ ନଦୀର ଓଭିୟସଲି ଜଳସ୍ତର ବଢିବ ଏବଂ ଆସନ୍ତାକାଲି ଜଣା ପଡିବ। ଯଦି ବର୍ଷା ଆଜି ବା ଆସନ୍ତାକାଲି ହୁଏ, ତାହେଲେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଓଭିୟସଲି ନଦୀର ଜଳସ୍ତର ବଢୁଛି। ନଜର ଉପରେ ମାନେ ଜଳ ସମ୍ପଦ ବିଭାଗ ନଜର ରଖିଛି ସବୁ।
ନିହାତି ରୂପେ ଜଳ ସମ୍ପଦ ବିଭାଗ ନଜର ରଖିଛି। ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି ନାହିଁ, କିନ୍ତୁ ଯଦି ଏଭଳି ଲଗାଣ ବର୍ଷା ଜାରି ରହେ ତାହେଲେ ସ୍ଥିତି ଅସମ୍ଭାଳ ହୋଇଯିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।